ହ୍ୟାଲୋ ପିଲାମାନେ, welcome to my channel TK Education YT। ଆଜିର ଆମେ ଅଭ୍ୟାସ କାର୍ଯ୍ୟ 1.4 ବିଷୟରେ ଆଲୋଚନା କର୍ମା। ଏ ଅଭ୍ୟାସ କାର୍ଯ୍ୟରେ ପୂର୍ଣ୍ଣ ସଂଖ୍ୟାର ହରଣ ବିଷୟରେ ଅଛି। ତେଣୁ ଆମେ ପୂର୍ଣ୍ଣ ସଂଖ୍ୟାର ହରଣ ବିଷୟରେ ପହଲା କିଛି ଜାନ୍ମା। ଗୋଟେ ଧନାତ୍ମକ ସଂଖ୍ୟାନୁ ଆଉ ଗୋଟେ ଧନାତ୍ମକ ସଂଖ୍ୟାକେ ହରଣ କଲେ ହରଣ ଫଳ ବି ଧନାତ୍ମକ ସଂଖ୍ୟା ହେସି। ଗୋଟେ ଧନାତ୍ମକ ସଂଖ୍ୟାନୁ ଗୋଟେ ଋଣାତ୍ମକ ସଂଖ୍ୟାକେ ହରଣ କଲେ ହରଣ ଫଳ ଋଣାତ୍ମକ ସଂଖ୍ୟା ହେସି। ଗୋଟେ ଋଣାତ୍ମକ ସଂଖ୍ୟାନୁ ଗୋଟେ ଧନାତ୍ମକ ସଂଖ୍ୟାକେ ହରଣ କଲେ ହରଣ ଫଳ ଋଣାତ୍ମକ ସଂଖ୍ୟା ହେସି। ଗୋଟେ ଋଣାତ୍ମକ ସଂଖ୍ୟାନୁ ଆଉ ଗୋଟେ ଋଣାତ୍ମକ ସଂଖ୍ୟାକେ ହରଣ କଲେ ହରଣ ଫଳ ଧନାତ୍ମକ ସଂଖ୍ୟା ହେସି। ଭାଗକ୍ରିୟା ସମବୃତ୍ତି ସହଯୋଗୀ କ୍ରମବିନିମୟୀ ଆଦି କୌଣସି ନିୟମ ପାଳନ କରେ ନାହିଁ। ତାରପରେ ଯେନ୍ସି ବି ଗୋଟେ ସଂଖ୍ୟାରେ ଏକ ହରଣ କଲେ ସେ ସଂଖ୍ୟା ମିଲ୍ସି, ଆଉ କେନ୍ସି ବି ସଂଖ୍ୟାରେ ଶୂନ ହରଣ କରବାର୍ ଅର୍ଥ ନାଇଁନ, ଏଇଟା ନିରର୍ଥକ। ଶୂନକେ ହର ହିସାବେ ଆମେ କେଭେ ନେଇ ନି ପାରୁ। ଶୂନ ହରଣ ଯେନ୍ସି ବି ସଂଖ୍ୟା କଲେ ହରଣ ଫଳଟା ଶୂନ ହେସି। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.4 ଆଲୋଚନା କର୍ମା। ଆସ, ଗୋଟେ ଗୋଟେ ନମ୍ବର କରି କରି ମୁଇଁ ଖାତାରେ ବତାଉଛି। କ ନମ୍ବର, -40 ହରଣ -10। ମାଇନସ୍ ହରଣ ମାଇନସଟା ପ୍ଲସ୍, 40 ହରଣ 10 ସମାନ +4। ଖ ନମ୍ବର, -60 ହରଣ -6। ପହଲା ମାଇନସ୍ ହରଣ ମାଇନସ୍ କଲେ ପ୍ଲସ୍ ହେଲା, 60 ହରଣ 6 ସମାନ 10, ଉତ୍ତର ହେବା -10। -37 ହରଣ +37। ମାଇନସ୍ ହରଣ ପ୍ଲସ୍ଟା ମାଇନସ୍, 37 ହରଣ 37 ସମାନ 1, -1 ହେଉଛି ଉତ୍ତର। ଘ ନମ୍ବର, 15 ହରଣ -4 ଯୋଗ 3। ପହଲା ଆମେ -4 ଯୋଗ 3 କର୍ମା। 15 ହରଣ ଉତ୍ତର ହେବା -1 ସମାନ ପ୍ଲସ୍ ହରଣ ମାଇନସ୍ ସମାନ ମାଇନସ୍, 15 ହରଣ 1ଟା 15, ଉତ୍ତର ହେବା -15। ତାରପରେ 1 ନମ୍ବର ଆଲୋଚନା କର୍ମା। 18 ହରଣ -3 ବିଯୋଗ -2 ଅଛେ। ପହଲା -3 ବିଯୋଗ -2 କର୍ମା। 18 ହରଣ -3 ବିଯୋଗ -2 ସମାନ ହେଉଛି -1। 18 ହରଣ -1 ସମାନ ଉତ୍ତର ହେବା -18। ତାରପରେ 0 ହରଣ -5। ଆମେ ଜାଣିଛୁ ଯେ ଯେନ୍ସି ବି ଶୂନରୁ ଯେନ୍ସି ବି ସଂଖ୍ୟା ହରଣ କଲେ ଉତ୍ତର ଫଳ ଶୂନ ହେସି। ତାରପରେ 6 ନମ୍ବର, 27 ହରଣ -14 ଯୋଗ -13। 27 ହରଣ ପହଲା -14 ଯୋଗ -13 କର୍ମା, ଉତ୍ତର ହେବା -27। 27 ହରଣ -27 ସମାନ ଉତ୍ତର ହେବା -1। ଜ ନମ୍ବର, -19 ହରଣ -2 ମାଇନସ୍ ମାଇନସ୍ 21। ପହଲା -19 ହରଣ, ପହଲା -2 ମାଇନସ୍ ମାଇନସ୍ 21 କର୍ମା, ଯେନ୍ଟାକି ଉତ୍ତର ହେବା +19। -19 ହରଣ +19 ସମାନ ଉତ୍ତର ହେବା -1। ଝ ନମ୍ବର, -25 ହରଣ 5 ହରଣ -1। ପହଲା -25 ହରଣ 5 କର୍ମା, ଯେହେତୁ ବନ୍ଧନୀରେ ଅଛି। -25 ହରଣ 5 ସମାନ ଉତ୍ତର ହେବା -5, ହରଣ -1 ସମାନ ଉତ୍ତର ହେବା 5। ତାରପରେ ଆସିଗଲା ନ୍ୟ ନମ୍ବର। ନ୍ୟ ନମ୍ବର କହିଛେ -25 ହରଣ 5 ହରଣ -1। ପହଲା ଆମେ 5 ହରଣ -1 କର୍ମା, ଯେହେତୁ ବନ୍ଧନୀ ଭିତରେ ଅଛେ। -25 ହରଣ 5 ହରଣ -1 ସମାନ ଉତ୍ତର ହେବା -5। -25 ହରଣ -5 ସମାନ ପ୍ଲସ୍ 25 ହରଣ 5 ସମାନ 5। ତାରପରେ ଆସିଗଲା ଟ ନମ୍ବର। ଟ ନମ୍ବରରେ କହିছে -32 ହରଣ -8 ଗୁଣ ହରଣ 4। ପହଲା -8 ହରଣ 4 କର୍ମା ବୋଇଲେ -32 ହରଣ -8 ହରଣ 4ଟା ଉତ୍ତର ହେବା -2।
ବର୍ତ୍ତମାନ ମାଇନସ୍ 32 ହରଣ ମାଇନସ୍ 2 କର୍ମା। ମାଇନସ୍ ହରଣ ମାଇନସ୍ ସମାନ ପ୍ଲସ୍, 32 ହରଣ 2 ସମାନ 16। ଉତ୍ତର ବାହାରିବା ପ୍ଲସ୍ 16। ଆସ, ବର୍ତ୍ତମାନ ନମ୍ବର 2 ଆଲୋଚନା କର୍ମା। ନମ୍ବର 2, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବି ଯୋଗ C is not equal to A ହରଣ ବି ଯୋଗ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର କହିଛେ। ବେଲେ ଆସ, ଆମେ ବାମ ପାର୍ଶ୍ୱରେ ଏ ହରଣ ବି ପ୍ଲସ୍ ସି ଏବଂ ଡାହାଣ ପାର୍ଶ୍ୱରେ ଏ ହରଣ ବି ପ୍ଲସ୍ ଏ ହରଣ ସି ନେଇକରି ଏଟାର ସତ୍ୟତା ପରୀକ୍ଷା କର୍ମା। କ ନମ୍ବରରେ ଏ ସମାନ 12, ବି ସମାନ ମାଇନସ୍ 4, ସି ସମାନ ପ୍ଲସ୍ 2 ନେମା। ଶୁଣୁ, ବାମ ପାର୍ଶ୍ୱରେ ହେବା 12 ହରଣ ମାଇନସ୍ 4 ପ୍ଲସ୍ 2 ସମାନ ହେଲା 12 ହରଣ ମାଇନସ୍ 4 ଯୋଗ 2 ସମାନ ଉତ୍ତର ହେବା ମାଇନସ୍ 2। 12 ହରଣ ମାଇନସ୍ 2 କଲେ ଉତ୍ତର ହେବା ମାଇନସ୍ 6। ବର୍ତ୍ତମାନ ଡାହାଣ ପାର୍ଶ୍ୱ ସମାଧାନ କର୍ମା। 12 ହରଣ ମାଇନସ୍ 4 ଯୋଗ 12 ହରଣ 2 ସମାନ 12 ହରଣ ମାଇନସ୍ 4 ସମାନ ଉତ୍ତର ବାହାରିବା ମାଇନସ୍ 3 ଯୋଗ 12 ହରଣ 2 ସମାନ ଉତ୍ତର ବାହାରିବା ପ୍ଲସ୍ 6। ମାଇନସ୍ 3 ଯୋଗ 6 କଲେ ଉତ୍ତର ବାହାରିବା ପ୍ଲସ୍ 3। ବେଲେ ଆମେ ଦେଖିଲା ଯେ ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବର୍ତ୍ତମାନ ଆମେ ନମ୍ବର ଖ କର୍ମା। ଖ ନମ୍ବରରେ ଏ ସମାନ ଦେଇଛେ ମାଇନସ୍ 10, ବି ସମାନ ଦେଇଛେ 1, ସି ସମାନ ଦେଇଛେ ମାଇନସ୍ 1। ବାମ ପାର୍ଶ୍ୱରେ ହେବା ମାଇନସ୍ 10 ହରଣ 1 ଯୋଗ ମାଇନସ୍ 1 ସମାନ ହେବା ମାଇନସ୍ 10 ହରଣ 0, ଯାହାକି ନିରର୍ଥକ ଏ, ଅର୍ଥହୀନ ଏ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ ସମାଧାନ କର୍ମା। ମାଇନସ୍ 10 ହରଣ 1 ଯୋଗ ମାଇନସ୍ 10 ହରଣ ମାଇନସ୍ 1 ସମାନ ହେଲା ମାଇନସ୍ 10 ହରଣ 1 ସମାନ ହେଲା ମାଇନସ୍ 10 ଯୋଗ ମାଇନସ୍ 10 ହରଣ ମାଇନସ୍ 1 ସମାନ ଉତ୍ତର ବାହାରିବା 10। ପ୍ଲସ୍ 10 ମାଇନସ୍ 10 କଟିକରି ଉତ୍ତର ବାହାରିଲା 0। ଗୋଟେ ସାଇଡ଼୍ରେ ଉତ୍ତର ବାହାରିଛି 0, ବେଲେ ଆଡ଼େ ସାଇଡ଼୍ରେ ଉତ୍ତର ବାହାରିଛି ନିରର୍ଥକ। ବେଲେ ଏଠାନେ ବି ବାମ ପାର୍ଶ୍ୱ is not equal to ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବର୍ତ୍ତମାନ ଆମେ ନମ୍ବର 3 ଆଲୋଚନା କର୍ମା। ନମ୍ବର 3 କହିছে, କ ନମ୍ବର, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ଓ ବି ଲେଖ, ଯେଉଁଥିରେ ଏ ହରଣ ବି ସମାନ ମାଇନସ୍ 4 ଏବଂ ଏ କେ ସବୁବେଳେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେମା। ଏ କେ ସବୁବେଳେ ଧନାତ୍ମକ ନେମା। ହେଲେ ଆମେ 16 ହରଣ ମାଇନସ୍ 4 ନେମା ବେଲେ ଉତ୍ତର ହେବା ମାଇନସ୍ 4। ହେନ୍ତା 20 ହରଣ ମାଇନସ୍ 5 ନେମା ବେଲେ ଉତ୍ତର ହେବା ମାଇନସ୍ 4। 24 ହରଣ ମାଇନସ୍ 5 ନେମା ବେଲେ ଉତ୍ତର ହେବା ମାଇନସ୍ 4। ଏନ୍ତା କରି ଆମେ ଅସଂଖ୍ୟ ଯୋଡ଼ି ପାଇପାରମା। ବର୍ତ୍ତମାନ ଆମେ ନମ୍ବର ବି ଆଲୋଚନା କର୍ମା। ନମ୍ବର ଖରେ କହିଛେ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ, ଯେଉଁଥିରେ ଏ ହରଣ ବି ସମାନ ମାଇନସ୍ 3 ଏବଂ ଏ କେ ଆମେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେମା। ଏ ସମାନ ଆମେ ନେମା 12, ବି ସମାନ ନେମା ମାଇନସ୍ 4। 12 ହରଣ ମାଇନସ୍ 4 କଲେ ଉତ୍ତର ବାହାରିବା ମାଇନସ୍ 3। ହେନ୍ତା 15 ହରଣ ମାଇନସ୍ 5 କଲେ ଉତ୍ତର ବାହାରିବା ମାଇନସ୍ 3। 18 ହରଣ ମାଇନସ୍ 6 କଲେ ଉତ୍ତର ବାହାରିବା ମାଇନସ୍ 3। 21 ହରଣ ମାଇନସ୍ 7 କଲେ ଉତ୍ତର ବାହାରିବା ମାଇନସ୍ 3। ଆମେ ଏନ୍ତା କରି ଅସଂଖ୍ୟ ଯୋଡ଼ା ନେଇପାରମା। ବର୍ତ୍ତମାନ ଆମେ ନମ୍ବର 4 ଆଲୋଚନା କର୍ମା।
ନମ୍ବର କହିଛି, ଗୋଟିଏ ସ୍ଥାନର ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ପ୍ରଶ୍ନାନୁସାରେ ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା ଥିଲା 8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମେ, ଅର୍ଥାତ୍ ଏକ ଘଣ୍ଟାରେ ତାପମାତ୍ରାରେ ପାର୍ଥକ୍ୟ ଆସେ -2 ଡିଗ୍ରୀ ସେଲସିୟସ୍। ତାପମାତ୍ରା -6 ଡିଗ୍ରୀ ହେଲା ବେଳେ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେବ -6 ଡିଗ୍ରୀ ସେଲସିୟସ୍ ମାଇନସ୍ 8 ଡିଗ୍ରୀ ସେଲସିୟସ୍ ସମାନ ହେବା -14 ଡିଗ୍ରୀ ସେଲସିୟସ୍। -14 ଡିଗ୍ରୀ ସେଲସିୟସ୍ ହେବା ପାଇଁ ଆବଶ୍ୟକ ସମୟ ହେବା -14 ଡିଗ୍ରୀ ସେଲସିୟସ୍ ହରଣ -2 ଡିଗ୍ରୀ ସେଲସିୟସ୍ ସମାନ 7 ଘଣ୍ଟା। ଅତଏବ 7 ଘଣ୍ଟାରେ ତାପମାତ୍ରା -6 ଡିଗ୍ରୀ ସେଲସିୟସ୍ ହେବ। ତାରପରେ ଆମକୁ ପଚାରିଛି ମଧ୍ୟାହ୍ନ ସରି ମଧ୍ୟରାତ୍ରି 12ଟାରେ ତାପମାତ୍ରା କେତେ ହେବ? ମଧ୍ୟରାତ୍ରି 12ଟା ଓ ମଧ୍ୟାହ୍ନ 12ଟା ମଧ୍ୟରେ ସମୟ ବ୍ୟବଧାନ ହେଉଛି 12 ଘଣ୍ଟା। ଏକ ଘଣ୍ଟାରେ ତାପମାତ୍ରାରେ ପାର୍ଥକ୍ୟ ଅଛି -2 ଡିଗ୍ରୀ ସେଲସିୟସ୍। 12 ଘଣ୍ଟାରେ ତାପମାତ୍ରାରେ ପାର୍ଥକ୍ୟ ହେବ 12 ଗୁଣନ -2 ସମାନ -24 ଡିଗ୍ରୀ ସେଲସିୟସ୍। ତେବେ ମଧ୍ୟରାତ୍ରି 12ଟାରେ ତାପମାତ୍ରା ହେବ 8 ଡିଗ୍ରୀ ସେଲସିୟସ୍ ଯୋଗ -24 ଡିଗ୍ରୀ ସେଲସିୟସ୍ ସମାନ -16 ଡିଗ୍ରୀ ସେଲସିୟସ୍। ଆସ ବର୍ତ୍ତମାନ ନମ୍ବର 5 ଆଲୋଚନା କର୍ମା। ପହଲା ପ୍ରଶ୍ନ ପଢ଼ିନଉ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରକୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠ ଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ମନେକର ଯନ୍ତ୍ରଟିର ଖଣି ମନେକର ଯନ୍ତ୍ରଟିର ଖଣି ଭିତରକୁ ଗତିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଗଲା। ତେବେ ଯନ୍ତ୍ରଟି 1 ମିନିଟରେ ଗତି କରେ -6 ମିଟର। ପ୍ରଶ୍ନାନୁସାରେ ଯନ୍ତ୍ରର ପ୍ରଥମ ଅବସ୍ଥାନ ହେବ +10 ମିଟର, ଯେହେତୁ ଯନ୍ତ୍ରଟା ଭୂପୃଷ୍ଠ ଉପରେ ଅଛି। ଯନ୍ତ୍ରର ଶେଷ ଅବସ୍ଥାନ ହେବ -350 ମିଟର। ତେବେ ଉଭୟ ଅବସ୍ଥାନ ମଧ୍ୟରେ ବ୍ୟବଧାନ ହେବ -350 ମିଟର ବିଯୋଗ 10 ମିଟର ସମାନ -360 ମିଟର। ଯନ୍ତ୍ରଟି -360 ମିଟର ଦୂରତା ଅତିକ୍ରମ କରିବା ପାଇଁ ଆବଶ୍ୟକ ସମୟ ସମାନ -360 ହରଣ -6 ସମାନ ହେବା ଉତ୍ତର 60 ମିନିଟ୍। ଅତଏବ ଯନ୍ତ୍ରଟି -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ 60 ମିନିଟ୍ ସମୟ ନେବ। ତାହେଲେ ପିଲାମାନେ, ଆମେ ଏନ୍ତା କରି ଅଭ୍ୟାସ କାର୍ଯ୍ୟ 1.4 ଆଲୋଚନା କରି ସାରିଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ।